Hello guys, welcome to my new vlog. ଆଜି ହେଉଛି ଶିବରାତ୍ରି, ମତଲବ ଜାଗର। ତ ଆଜି ଦିନ ସାରା ଏତେ ଅଫିସରେ କାମ ଥିଲା ଯେ ମନ୍ଦିର ବି ଯାଇପାରିଲିନି ପୂଜା କରିବା ପାଇଁ। ତ ଅଫିସରେ ବହୁତ ହିଁ କାମ ପେଣ୍ଡିଂ ପଡ଼ିଛି। ତ ବର୍ତ୍ତମାନ ସନ୍ଧ୍ୟାବେଳେ ଇଭିନିଂରେ ମତଲବ ମୁଁ ଯାଉଛି ଅଫିସ୍ କାମ ବନ୍ଦ କରିକି ସବୁ ମନ୍ଦିର ବୁଲିବା ପାଇଁ। ଏଇନା ବାଉନକୁ କଲ୍ କରିଛି, ବାଉନ ବି ଆସୁଛି ବାହାରିକି। ତ ଚାଲନ୍ତୁ ଦେଖିବା ମୁଁ କେଉଁ କେଉଁ ମନ୍ଦିର ବୁଲୁଛି। ଏଇଟା କୁଡ଼ାର ଗୋଟେ ମନ୍ଦିର, ଛୋଟ ମନ୍ଦିରଟେ, କିନ୍ତୁ ବହୁତ ହିଁ ବଢ଼ିଆ ଡେକୋରେସନ୍ କରିଥିଲେ। ନନ୍ଦୀକୁ ବି ବହୁତ ହିଁ ଡେକୋରେସନ୍ ବଢ଼ିଆ କରିଥିଲେ। ଆଣ୍ଡ ମନ୍ଦିରଟା ଛୋଟିଆଟେ, କିନ୍ତୁ ବହୁତ ବଢ଼ିଆ ସଜେଇଥିଲେ ମନ୍ଦିରଟାକୁ। ଏଇଟା ତାଙ୍କ ଗେଟ୍, ଏଠି ବଢ଼ିଆ ସଜେଇଥିଲେ। ତାଙ୍କ ଗେଟ୍ଟାକୁ ବି ବହୁତ ବଢ଼ିଆ ସଜେଇଥିଲେ। ତାପରେ ଆମେ ଯିବା ଅହିରି ମନ୍ଦିର। ଏଠି ନୂଆ ମନ୍ଦିର କାମ ଚାଲିଛି। ବାଉନ ମନ୍ଦିର ଭିତରକୁ ଯାଇଛି। ସେ ଏବେ ଏଠି ବାହାରେ ବସିକି ବି ଜଳୁଛନ୍ତି ଦୀପ। ସେ ଏବେ ବାହାରୁ ଆସିଲା ଜୁହାର ହେଇକି ଭିତରୁ। ମନ୍ଦିର ଭିତରେ ଏବେ ତିଆରି ଚାଲିଛି ନୂଆ ମନ୍ଦିରଟା। ତାପରେ ଆମେ ଗରମ ଗରମ ପକୁଡ଼ି ହେଇଛି ନା, ପକୁଡ଼ି ନେଇ କୋବି ପକୋଡ଼ା ହେଇଛି, ବହୁତ ହିଁ ଗର୍ଜିୟସ୍ ଦେଖାଯାଉଛି। ଆମେ ତାକୁ ଖାଇବା ବୋଲି ଯାଉଛେ। ଆଣ୍ଡ ଆଳୁ କଷା ବିଲକୁଲ ଗରମ। ଭାବୁଥିଲି ପ୍ୟାକିଂ କରି ଘରକୁ ନେବି, କିନ୍ତୁ ଆମେ ଆହୁରି ମନ୍ଦିର ଯିବା, ସେଇଥିପାଇଁ ନେଇପାରିଲିନି। ତ ଏବେ ଯିବା ଟିକେ ବଟରସ୍କଚ୍ ଆଇସ୍କ୍ରିମ୍ ଖାଇତେ। ତ ଦୁଇଟା ବଟରସ୍କଚ୍ ଫାଷ୍ଟ ନେଇ ଆସିଥିଲି, କିନ୍ତୁ ସେ ପିଘଲି ଯାଇଛି, ତା ଭିତରେ ଆଇସ୍ ବିଲକୁଲ ହିଁ ନାହିଁ। ତ ଆମେ ପୁଣି ନୂଆ ମଗେଇଲେ। ତ ଆମେ ବଟରସ୍କଚ୍ ମାଗିଲେ, କିନ୍ତୁ ଆମକୁ ଦେଇଦେଲେ ସେ ଭାନିଲା ଫ୍ଲେଭର୍ ଆଇସ୍କ୍ରିମ୍। ତ ଯାହା ହଉ ଚଳେଇ ନେବା। ଫିର୍ ସେକେଣ୍ଡ ଏଇଟା ହେଉଛି ପୁରାଡ଼ିଆ ମନ୍ଦିର, ଆମ ଗାଁ ପାଖରେ। ଏଇଠି ପାଲା ଚାଲିଛି ଏବେ। ଆଣ୍ଡ ବାଉନ ମୋବାଇଲ ଟିପିବାରେ ବ୍ୟସ୍ତ, ତା ସାଙ୍ଗକୁ ଡାକୁଛି ଗୋଟେ। ତ ଏଇଠି ଦୀପ ଜାଳୁଛନ୍ତି ସବୁ ମା ମାନେ ବସି। ଆଣ୍ଡ ସମସ୍ତେ ଏଠି ବହୁତ ହିଁ ଭିଡ଼ ହେଇଛି। ଆମେ ଭିତରକୁ ହିଁ ଯାଇପାରିନେ, ଏଠି ବାହାରୁ ବାହାରୁ ଦେଖିକି ପଳେଇ ଆସିଲେ। ଏଇଟା ବାଲିତଳ ମନ୍ଦିର। ସ୍ୱର୍ଣ୍ଣପ୍ରିୟା ଆଣ୍ଡ ବାଉନ ଆସୁଛନ୍ତି। ସ୍ୱର୍ଣ୍ଣପ୍ରିୟା ଆମ ସାଙ୍ଗ, ବାଉନକୁ ନେଇଥିଲା ଭିତରକୁ ବୁଲିବା ପାଇଁ। ତ thank you so much guys, ଛୋଟ ମିନି ବ୍ଲଗ୍ଟା thank you ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯେତିକ ମୋ ପାଖେ ସମ୍ଭବ ସେତିକ ଭିଡ଼ିଓରେ କ୍ୟାପଚର୍ କରିପାରିଛି ନିଜକୁ ଆଣ୍ଡ ମନ୍ଦିରକୁ। ତ thank you so much ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। Thank you so much and next ଭିଡ଼ିଓରେ ଦେଖା ହେବ। Thank you.